ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟର ରୋଷେଇ ପ୍ରତିଯୋଗିତା ମରେଇଗାଁ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଟଡିହି ବ୍ଲକର 18ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭାଗ ନେଇ ପାରମ୍ପରିକ ପୋଡ଼ପିଠା, ମଣ୍ଡା ପିଠା, ରସାବଳି ଓ ପାରମ୍ପରିକ ଜଳଖିଆ ଯଥା ବରା, ଚାଟ୍, ଠୁଙ୍ଗାପୁରୀ, ଚୁଡ଼ା ଘଷା ଦହିବରା, ଆଳୁଦମ, ଉପମା, କାକରା ଇତ୍ୟାଦି ପ୍ରସ୍ତୁତ କରିଥିଲେ। ଏହି ପ୍ରତିଯୋଗିତା ପାଇଁ ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଅତିଥି ଭାବେ ବିଡିଓ ରଞ୍ଜନ କୁମାର ପରିଡ଼ା, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଅତିରିକ୍ତ ତହସିଲଦାର ପ୍ୟାରୀମୋହନ ହେମ୍ବ୍ରମ, ମରେଇଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ତ୍ରିପାଠୀ, ବିପିଏମ୍ ମଧୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଜିପିଓ ଶରତ କୁମାର ବେଜ, ପିଓ ଜିତେନ୍ଦ୍ର କୁମାର ଜେନା, ପ୍ରତ୍ୟୁଷା ସାହୁ, ମୀନାକ୍ଷୀ ମୋନାଲିସା ଜେନା, ସୋନାରାଣୀ ପୃଷ୍ଟି, ଦିବ୍ୟ ଦର୍ଶନ ଦାସ, ସୁଦର୍ଶନ ଘଡ଼େଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନିରୁପମା ଜେନା, ବଡ଼ରମ୍ପାସ ପଞ୍ଚାୟତ, ମା ମଙ୍ଗଳା ଏସ୍ଏଚ୍ଜି ଗୁହାଳଗଡ଼ିଆର ଆମର ଏସ୍ଏଚ୍ଜିରୁ ଆସିଛୁ। ଆଜି ଏଇ ଗୋଟେ ପବିତ୍ର ଶୁଭ ଦିନରେ ପାରମ୍ପରିକ ଖାଦ୍ୟମେଳା ପ୍ରତିଯୋଗିତାରେ ଆମେ ଭାଗ ନେଇଛୁ। ଆଉ ସେଥିପାଇଁ ଆମେ ବି ଯେତେବେଳେ ଶୁଣିଲୁ ଏଇ ପ୍ରତିଯୋଗିତା ହେବ, ଆମେ ବହୁତ ଖୁସି ହେଲୁ। ଆଉ ଏ ବହୁତ ଏସ୍ଏଚ୍ଜିର ମାଆ ମାନେ ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ ସମସ୍ତେ ଉତ୍ସାହ ସହକାରେ ସବୁ ଜିନିଷ ବି ତିଆରି କରୁଛନ୍ତି। ମୁଁ ବି ମଧ୍ୟ ଦୁଇ ପ୍ରକାର ପିଠା କରିକି ଆଣିଛି, ଯେଉଁଟାକି ଆମର ସଂସ୍କୃତି ଅଛି, ଦୁଦୁରା ପିଠା ଏବଂ ମୁଗ ଭଜା ପିଠା। ଆଉ ତାପରେ ଆମକୁ ଗୋଟେ ଖୁସି ଲାଗିଲା, ଗୋଟେ ପ୍ରତିଯୋଗିତା ହେଲା, ପ୍ରଥମ ଥର ଆମ ବ୍ଲକରେ ହେଇଛି, ଆଉ ସେଥିପାଇଁ ବହୁତ ଖୁସି ଅଛୁ।
ମୋ ନାଁ ହେଲା ପ୍ରତିଷ୍ଣା ସାହୁ। ମୁଁ PPS ହିସାବରେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ହାଟଡିହି ବ୍ଲକରେ କାମ କରେ ଆଉ BPC ଇନଚାର୍ଜରେ ଅଛି। ଆଜି ହେଉଛି ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆମ ହାଟଡିହି ବ୍ଲକରେ ମରେଇଗାଁ ହାଇସ୍କୁଲ ନିକଟରେ ହେଉଛି। ସେଥିରେ ଆମର 18 ଗୋଟି SHG ଭାଗ ନେଇଛନ୍ତି।
କ'ଣ କ'ଣ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି?
ଆମର ଜିନିଷ ଅଛି, ପ୍ରତିଯୋଗିତାରେ ସେମାନେ ସ୍ନାକ୍ସ ଆଇଟମ୍ରୁ ଗୋଟେ କରିବେ ଆଉ ଗୋଟେ ପିଠା କିମ୍ବା ମିଠା ଆଇଟମ୍ରୁ ଗୋଟେ କରିବେ। ପିଠା ମିଠା ଯେମିତିକି ପୋଡ଼ ପିଠା, ବିଭିନ୍ନ ପ୍ରକାର ପୋଡ଼ ପିଠା, ଆରିସା ପିଠା, ତାଙ୍କର ପାରମ୍ପରିକର କିଛି ତାଙ୍କର ଟ୍ରାଡ଼ିସନାଲ୍ କିଛି ଆଉ ପିଠା ଥିବ, ସେଇଭଳିଆ ପିଠା କରିବେ। ଆଉ ସ୍ନାକ୍ସରେ ଯେମିତିକି ଠୁଙ୍କା ପୁରୀ, ଦହିବରା ଆଳୁଦମ, ପକୁଡ଼ି, ବିଭିନ୍ନ ପ୍ରକାରର ପକୁଡ଼ି, ତାଙ୍କର କିଛି ଟ୍ରାଡ଼ିସନାଲ୍ ଫୁଡ଼୍ ଥିବ, ତାଙ୍କର ଇଏ ଅନୁସାରେ କିଛି ଟ୍ରାଡ଼ିସନାଲ୍ ଫୁଡ଼୍ ଥିବ, ସେ ଫୁଡ଼୍ ସେ କରିବି ପାରିବେ। ସେଇ ଅନୁସାରେ ଆମର ମାର୍କ ସିଷ୍ଟମ୍ ଅଛି। ମାର୍କ ଭାବେ ଜଜ୍ ମାନେ ମାର୍କ ଦେବେ। ମାର୍କ ସରିଲା ପରେ ଯିଏ ଫାଷ୍ଟ ହେବ ତାଙ୍କୁ ଆମେ ପୁରସ୍କୃତ 5000 ଟଙ୍କା କରିବୁ। ଯେଉଁମାନେ ସେକେଣ୍ଡ ହେବେ ସେମାନଙ୍କୁ 4000 ପୁରସ୍କୃତ କରିବୁ। ଯେଉଁମାନେ ପ୍ରତିଯୋଗିତାରେ ଫାଷ୍ଟ ହେବେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇକି ପ୍ରତିଯୋଗିତାରେ ଭାଗ ନେବେ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମିଶନ ଶକ୍ତି ମାଧ୍ୟମରେ ଆଜି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପ୍ରତି ବ୍ଲକରେ ଅନୁଷ୍ଠିତ ହେବା ଯାଉଛି। ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଜେଇ ରଖିବା ପାଇଁ, ମା ସୁଭଦ୍ରା ଭଉଣୀମାନଙ୍କ ମାଧ୍ୟମରେ ବଜେଇ ରଖିବା ପାଇଁ ଏବଂ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ପଳାଉଛୁ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ସହିତ ଆମେ ଜଡ଼ିତ ହେଉଛୁ, ଆମ ପରମ୍ପରାକୁ ଭୁଲି ଯାଉଛୁ, ତାକୁ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଏହା ମାଧ୍ୟମରେ କ'ଣ ହେବ, ଆମେ ଯେଉଁ ପୂର୍ବ କାଳରେ ଆମର ଯେଉଁ ନିଜସ୍ୱ ଖାଦ୍ୟଶୈଳୀ ଅଛି, ସେ ନିଜସ୍ୱ ଖାଦ୍ୟଶୈଳୀକୁ ଆମେ କିପରି ଭାବରେ ଆମେ ତାକୁ ଗ୍ରହଣ କରିବା ବା ତାକୁ ଆମେ ଲୋକମାନଙ୍କ ପାଖରେ ଆଦୃତ କରିବା, ତାହା ଇଏ ଗୋଟେ ବଡ଼ ପ୍ରୟାସ ସରକାରଙ୍କର।
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏହା ସରକାରୀ ସ୍ତରର ଏକ କାର୍ଯ୍ୟକ୍ରମ। ବ୍ଲକ ସ୍ତରୀୟ ଆମେ ଏଇ ଯେଉଁ ମରେଇଗାଁ ହାଇସ୍କୁଲକୁ ବାଛିଛୁ ଜାଗା ସ୍ଥାନ। ଏଠି ବିଭିନ୍ନ ମା ମାନେ ତାଙ୍କ ମିଶନ ଶକ୍ତି ଗ୍ରୁପ୍ ମାନେ ସେଠି ମାନେ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ତାଙ୍କ ଭିତରୁ ଦୁଇ ଜଣଙ୍କୁ ମାନେ ବଛାଯିବ ଆମ ଚୟନ କମିଟି ଦ୍ୱାରା। ପ୍ରଥମ ପୁରସ୍କାର ଭାବେ ଆମେ 5000 ଟଙ୍କା, ଦ୍ୱିତୀୟ ପୁରସ୍କାର 4000 ଟଙ୍କା ଦେବୁ। ଏଠି ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ ଯେଉଁମାନେ ସ୍ଥାନ ପାଇବେ, ସେମାନେ ମଧ୍ୟ ଜିଲ୍ଲା ସ୍ତରରେ ଯାଇ ଯୋଗ ଦେବେ। ଏହା ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଗୋଟେ କୌତୂହଳ, ଆଗ୍ରହ ତିଆରି କରିବ ଏବଂ ପାରମ୍ପରିକ ଖାଦ୍ୟକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ପାଇଁ ଏବଂ ଏଇ ଖାଦ୍ୟ ପ୍ରତି ଖାଦ୍ୟଟା ରହୁ, ସମସ୍ତେ ତାକୁ ଆହରଣ କରନ୍ତୁ ଏବଂ ଏଇ ସମ୍ବନ୍ଧୀୟ ଜ୍ଞାନ ସବୁଦିନ ପାଇଁ ରହୁ, ଏହା ସରକାରଙ୍କର ବହୁତ ଗୋଟେ ପ୍ରଶଂସନୀୟ ପଦକ୍ଷେପ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।